ସୋରିଷ ବେସର ମାଛ ତରକାରୀ ଆଜି କରିଛି ଆମର ଲକି ଡାର୍ଲିଂ। ୱାଓ ୱାଓ ୱାଓ! ବାହାଘର ଯେହେତୁ ହେଇଛି, ସ୍ତ୍ରୀଟା ଯେହେତୁ ପାଖରେ ଅଛି, ତାକୁ ତ ଅର୍ଡ଼ର କରିପାରିବି ନା ଚା ଟିକେ ଆଟଲିଷ୍ଟ। ଦେଖ, ମୋ ବଜରଙ୍ଗୀ ବୁଦ୍ଧଦେବ ହେଇଥିଲା। ଆମ ଝିଅ ବର୍ତ୍ତମାନ ଚୋରି ଯାଉଛି ଚିକେନ ପକୋଡ଼ା, ମାନେ ଖାଉଛି। ଜୟ ବଜରଙ୍ଗବଲି। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଦେଖ, ମୋ ବଜରଙ୍ଗୀ ସକାଳୁ ଆମ ବାଡ଼ିରେ ବୁଲି ବୁଲି ଜଳଖିଆ ଖାଉଛି। ଏଇଟା ଆସିଲା ବଜରଙ୍ଗୀ। କ'ଣ ହେଲା? କ'ଣ ହେଲା? କ'ଣ କଲୁ? ଅଡ଼େଇ ଅଡ଼େଇ ମଶା ଆସିଲି ନୁହେଁ, ମଶାକୁ ଅଡ଼େଇ ଅଡ଼େଇ ଆସିଲି, ବୁଝିଲୁ? କହୁଛି ଅଡ଼େଇ ଅଡ଼େଇ ମଶା ଆସିଲି। ସବୁ କଥା ଉଲ୍ଟା କହୁଛି। ମଶାକୁ ଅଡ଼େଇକି ଆସିଲା ଯେ ଅଡ଼େଇ ଅଡ଼େଇ ମଶା ଆସିଲି। ଓ ବାପା, ମଶାକୁ ଆମେ ଦୌଡ଼େଇବାନି, ମଶା ଆମକୁ କାମୁଡ଼ି ଦବ। ବଜରଙ୍ଗୀକୁ କୁନାନୀ ଘରେ କଳେ ବଳେ କୌଶଳ ଛାଡ଼ି ଦେଇକି ସେ ସେପଟେ ଗଲାଣି। ଆମେ ଲକିର ମୋର ଚାଲୁ ଟିକେ ମାର୍କେଟରୁ ଦୁଇଟା ଜିନିଷ କିଣିକି ଆସିବୁ। ଆଉ ଯିବାରେ ଝିଅ। ଦେଖ, କେଉଁ ଟାଇପ୍ର ସ୍ପିଡ଼ରେ ମାଛ କଟା ହେଉଛି, ଦେଖିକି ଆଶ୍ଚର୍ଯ୍ୟ ହେଇଯିବ। ଇଆଡ଼େ ସିଆଡ଼େ ଦେଖି କଥା ହେଉଛନ୍ତି, ମାଛ କରୁଛନ୍ତି ମାନେ ଭୟଙ୍କର ରେଟ୍ରେ। ମାନେ ଏଇ ଯେଉଁ କମ୍ପ୍ୟୁଟରରେ ହାତ ଚାଲିଲା ଭଳିଆ ତମ ହାତ ଚାଲିଛି ପନିକିରେ। ବୋପା ମା, ଖତରନାକ କାଟୁଛନ୍ତି। ଦେଖ କ'ଣ କରାହେଉଛି। ମୋ ନାନୀର ସେଇଠି ଆଲୋଭେରା ଗଛ ଅଛି। ଆଲୋଭେରା ଗଛରୁ ତା ଛାଲି ଛଡ଼େଇକି ତା ଭିତରର ଜୁସ୍ଟା ବାହାର କରାହେଉଛି। ଏଇଟା କ'ଣ କରାଯିବ? ସେ ଲଗେଇବେ ମୁଣ୍ଡରେ କି?
ସୋନୁ ଲଗାଉଛି ମୁହଁରେ।
ମୁହଁରେ ତ। ହଁ, ଆଲୋଭେରାଟା ନର୍ମାଲି କ୍ରିମ୍ ଲଗେଇ ମୁହଁରେ ଲଗାନ୍ତି। ତୁମେ ଯାହାର ଗଛ ଅଛି ଲଗେଇବ, ଆହୁରି ବଢ଼ିଆ ନ୍ୟାଚୁରାଲ୍ ଜିନିଷ, ସ୍କିନ୍ ପାଇଁ ବହୁତ ଭଲ।
ଗୋଲାପ ଜଳ ଆଉ ମିଶିକି ତାକୁ ଫ୍ରିଜରେ ଆଇସ୍ ବକ୍ସରେ ରଖ। ଏଇଟାକୁ ମୁହଁରେ ଘଷିଲେ ସୋନୁ ମୁହଁ କ'ଣ ହେଇଥିଲା?
ଏଇଟା ବହୁତ ବଢ଼ିଆ, ଚେହେରା ପାଇଁ, ଦେହ ପାଇଁ ବହୁତ ବଢ଼ିଆ। ମୋର ଗୋଟେ ସାଙ୍ଗଟେ, ଝିଅ ପିଲାଟେ, ତା ସାଙ୍ଗ ଏଇଟା ଲଗେଇ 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 ଚେହେରା ହିଁ ଚେଞ୍ଜ।
ବାପା।
ମାନେ ଚେହେରା ଚେଞ୍ଜ ମାନେ ଯାହା ଦେଖାଯାଉଥିଲା ସେଇଟା ବହୁତ ଭଲ ଦେଖାଯାଉଛି। ବଜରଙ୍ଗୀ, ଯିବା ଯିବା, ଚାଲ। କୋଉଠିକି ଯିବା କହିଲୁ?
ଯୋଉ ଖେଳୁଛି ଖୁସି ହଉଛି।
ହଁ, ଖେଳିବୁ କି ଆଉ? ଯଦି ଖେଳିବୁ ଖେଳେ। ଯିବା।
କହିଲୁ ବୋଲି ବାହାରିଲା, ନହେଲେ ସକାଳୁ ବାହାରି ଜମା।
ହଁ, କୁଆଡ଼େ ଯିବା କହ? ଓକେ, ମୋତେ ଗେଲ କରିଦେଲେ ଯିବି, ନେବି। ମୋତେ ଗେଲ କରିଦେ। କରିବୁ? ଓକେ, ମୋତେ ଗେଲ କରିଦେ। ଯୋଉଠି ଦାଢ଼ି ନାହିଁ ସେଇଠି ଗେଲ କରୁଛି ଖୋଜି ଖୋଜି। ଆରେ, ଦାଢ଼ି ଏଇଠି ବି ନାହିଁ, ଦେଖ, ଏଇଠି ବି ଦାଢ଼ି ନାହିଁ, ଏଇଠି ବି ଦାଢ଼ି ନାହିଁ, ଆଉ ଏଇଠି ବି ଦାଢ଼ି ନାହିଁ, ଆଉ ଏଇଠି ବି ଦାଢ଼ି ନାହିଁ। ମୁଁ ତତେ ଗୋଟେ କରିଦେବି ଗେଲ। ହଁ, ଭିଉର୍ସ କ'ଣ କହିବୁ? ଦେଖ, ମୋ ବଜରଙ୍ଗୀର ବିଭିନ୍ନ ପ୍ରକାର ବାଜା, ଲୁଣ ଡବା, ବାଲ୍ଟି, ସେ ଲଙ୍କା ଡବା, ଦିନ ରାତି ନାଚ ଗୀତ ବାଜା, ଏଇଥିରେ ତା ଦୁନିଆ ରହିଲା। ହଁ, ଆଉ ଗୋଟେ ମୁଁ ଟିକେ କଥା କହିସାରେ, ମୁଁ ଟିକେ କଥା କହିସାରେ। ମୁଁ ଟିକେ ଫୁଲେଇ, ମୋ ପୁଅ ଟିକେ ଫୁଲେଇ ତ। ବାପା, ରହ ରହ ରହ। ମୋ ପୁଅ ଟିକେ ଫୁଲେଇ ତ, ମୁଁ ଯେତେବେଳେ କହିଲି ସେ ବାଜା ବଜା, ତ ସେ ତମ ଆଗରେ ବାଜା ବଜେଇ ଦେଉଛି, ଅଡ଼ିଏନ୍ସ ଦେଖିବେ ବୋଲିକିରି। ଏଡ଼େ ଫୁଲେଇ, ଏଡ଼େ ଫୁଲେଇ, ମା ଭଳିଆ। ଆଉ ଗୋଟେ ହେଉଛି ଗାଡ଼ି, ଆଉ ଗାଡ଼ି, ମେସିନ୍, ଏସବୁ ଜିନିଷରେ ତା ଦୁନିଆ। ବାବା, ଦେଖେ, ମାଉସୀ କେତେ ବଢ଼ିଆ ମାଛ ତରକାରୀ କରିଛି ଦେଖେ। ସୋରିଷ ବେସର ମାଛ ତରକାରୀ ଆଜି କରିଛି ଆମର ଲକି ଡାର୍ଲିଂ। ହଉ, ଖାଇଲେ ଜଣା ପଡ଼ିବ କେମିତି ହେଇଛି। କ'ଣ କରୁଛୁ? ଜୀବନ ମାନେ ଏପର୍ଯ୍ୟନ୍ତ ତୋର ଦିନ ସାରା ତୋ ଜୀବନଟା କେବଳ ଗାଡ଼ିରେ ରହିଲା। ହଉ, ଦେଖ, ଇଏ ହେଉଛି ଆମର ସୋରିଷ ବେସର ମାଛ ଝୋଳ, ତା ସାଙ୍ଗରେ ଭାତ। ସବୁଠୁ ଇମ୍ପୋର୍ଟାଣ୍ଟ ଆମେ ଏଇଟା, ବୁଝିଲେ କି ମା? ମାନେ ଯେଉଁ ଆମ୍ବୁଲଟା ପକେଇବ ତରକାରୀ ଖଟା ହେବା ପାଇଁ, ତାକୁ ବାହାର କରିଦେବ। ସେଇଥିରେ ଯେଉଁ କଞ୍ଚା ଲଙ୍କା ପକେଇଛ ତରକାରୀ, ତାକୁ ପୁରା ଚକଟି ଦେବ, ଟିକେ ଧନିଆ ପତ୍ର ଦେଇକି ତା ସହିତ ଭାତ ଖାଇବ, ବେଷ୍ଟ ସବୁଠୁ। ଆମର ମାଛ ଭାତ ଖିଆପିଆ ଶେଷ, ବର୍ତ୍ତମାନ ଆରମ୍ଭ ହେଇଗଲା।
ରୁଦ୍ର ଟିକେ ପଚା, ରୁଦ୍ରକୁ ଡାକି ଡାକି ଶେଷ ସେ କହୁଛି, ଭାଇନା ମୁଁ ଖାଇ ଖାଇ ବେଦମ, ମୁଁ ଆଉ ଯିବିନି, ଏତେ ଖାଉଛି ସେ। ତେଣୁକରି ହଁ, ରୁଦ୍ର ଯୋଉ ଜାଗାରେ କାମ କରୁଛି ପାଖରେ ଡାକିଲେ ଆସୁନି, ଯିଏ ନ ଆଇଲା ଶୋଇଲା ପୁଅର ଭାଗ ନଥାଏ। ଏବେ ରାତି ପାଇଁ ଅଣା ହେଇଛି ଚିକେନ୍, ଚିଲି ଚିକେନ୍ କରିବା ପାଇଁ। ଚିଲି ଚିକେନ୍ ସ୍ପେଶାଲିଷ୍ଟ ହେଉଛି ଆମ ଲକି। ତ ସେ ରୋଷେଇ ତ କରିଦେଲା ମାଛ, ଏବେ ପୁଣି ଚିଲି ଚିକେନ୍ ଦେଖ ରେଡ଼ି କରିସାରିଲାଣି। ଚିଲି ଚିକେନ୍ ଏବେ ମ୍ୟାରିନେସନ୍ କରାହେବ। ମୁଁ ଭୁଲରେ ଚିଲି ଚିକେନ୍ କହିଦେଲି ତ ମୋତେ ଖୁସି ଆସି କହୁଛି, ତମେ ଅଡ଼ିଏନ୍ସ ମାନଙ୍କୁ ମିଛ କଥା କ'ଣ ପାଇଁ କହୁଛ? ମୁଁ କହିଲି, କ'ଣ ମିଛ କହିଲି? ନା, ଚିଲି ଚିକେନ୍ ହେବ ତ ଚିକେନ୍ ପକୋଡ଼ା ହେବ। ତେଣୁକରି ମୁଁ କହିଲି, ହଉ ତାହେଲେ ମୁଁ ସରି କହିଦିଏ, I am sorry, ଆମର ଚିଲି ଚିକେନ୍ ହେଉନି, ମୁଁ ଭୁଲରେ କହିଦେଲି, ଚିକେନ୍ ପକୋଡ଼ା ହେଉଛି। ମାନେ ଲକି କରିବ, ଚାଲ ଦେଖିବା କେମିତି ସେ କ'ଣ କରୁଛି। ଗୋଟେ କାମ କରିବା ଝିଅ, ତୁ ବସିକି ମୁଁ ଗୋଳେଇବି ଭଲସେ, ଲଙ୍କା ହାତରେ ପୋଡ଼ିବ ତମ ହାତ, ମୁଁ ଗୋଳେଇ ଗୋଳେଇ ଦେବି, ତୁ କହିବୁ କେତେ କ'ଣ ପଡ଼ିବା କଥା କହିଦେବୁ, ମୁଁ ଗୋଳେଇ ଦେବି, ତାପରେ ରଖିଦେବା, ମ୍ୟାରିନେଟ୍ କରିଦେବା। ଆଉ ହଉ, ବର୍ତ୍ତମାନ ଚିକେନ୍ ମ୍ୟାରିନେସନ୍ ଆରମ୍ଭ। କ'ଣ ଗୋଳେଇବା ଦିଅ ପ୍ରଥମେ?
ଅଦା ରସୁଣ।
ଅଦା ରସୁଣ, କଞ୍ଚା ଲଙ୍କା। ଆହା ର, ସେଥିରେ ଆଉ ଟିକେ ହାତରେ ଗୋଳେଇକି ଦେଇଦିଅ। ବାহ, ଏଇ ଯେଉଁ ପେଷ୍ଟଟା କରିଛୁ ତା କଲର୍ ଦେଖିବା କେମିତି ଦେଖାଯାଉଛି, ମାନେ ଏ ମୋବାଇଲରେ ମସ୍ତ ଦେଖାଯାଉଛି, ଗ୍ରୀନ୍ ପୁରା ମସ୍ତ ଗ୍ରୀନ୍ ଦେଖାଯାଉଛି ନା? କର୍ଣ୍ଣଫ୍ଲୋର୍ ଦିଅ, ପକା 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 ପକା, ଆଉ ଟିକେ ଲାଗିବ, ଆଉ ଟିକେ ଲାଗିବ, ଆଉ ଟିକେ ଲାଗିବ, ଆଉ ଟିକେ। ହଳଦୀ, ଲଙ୍କାଗୁଣ୍ଡ
ହଳଦୀ।
ଟିକେ, ହଁ, ହଳଦୀ, ଲୁଣ।
ଲଙ୍କା ବାଟିଛି ଯେ, ଲଙ୍କା ଟିକେ ଦଉଛି।
ହଁ, ଆଉ ଟିକେ ଦେଇଥା। ହଁ, ଦିଅ, ରେଡ଼୍ ଚିଲି ପାଉଡ଼ର ଟିକେ ଦିଅ।
ଲୁଣ ଦେବି?
ବାସ୍ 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 ବାସ୍। ଲୁଣ, ଲୁଣମ୍ ଦେହି, ଲୁଣ ଦିଅ, ଲୁଣମ୍ ଦେହି। ହଁ, ଦିଅ ଆଉ ଟିକେ। ହଁ, ଚାଖିକି ଦେବା ଆଉ।
ହଁ, ମୁଁ ଚାମଚଟା ଏଠି ରଖିଥିଲି ହେଇ ଉପରେ।
ବର୍ତ୍ତମାନ ଏଇଥିରେ ଯେଉଁ ମାଲ ମ୍ୟାଟର ପଡ଼ିଲା, ୟାକୁ ଆମେ ଗୋଳେଇ ଦେବା, ଗୋଳେଇ ଦେବା। ଦିଅ, ଆମେ ୟାକୁ ଟିକେ ଗୋଳା ଗୋଳି କରିଦେବା। ୱାଓ ୱାଓ ୱାଓ, ମସ୍ତ, ବଢ଼ିଆ ହେଇଛି ପାଗଟି। ବର୍ତ୍ତମାନ ଅଣ୍ଡା ଫଟେଇକି ଅଣ୍ଡା ପକା ହେବ ଏଥିରେ। ୟା ଉପରେ ଯାହା କରୁଛୁ କରୁଥା। ବାহ, କେତେ ସୁନ୍ଦର ଫଟେଇଲୁ ଅଣ୍ଡା ଲକି। ଚାଲ ଦେଖିବା ଏ ଶାଶୁ ଗୋଷ୍ଠୀ ସବୁ ଛାତ ଉପରେ କ'ଣ କରୁଛନ୍ତି। ଶୀତ ବୋଲିକିରି ଖରାରେ କ'ଣ କରୁଛ ସବୁ? ଆସିଗଲେ କ୍ୟାମେରାମ୍ୟାନ୍ ତମ ପାଖକୁ। ଭାଗ୍ୟ ଭଲ ତମ ନାତିଟି ତଳେ ଅଛି। ଶୀତ ଦିନର ଦ୍ୱିପହରେ ଛାତ ଉପରର ଖରା ମସ୍ତ ଲାଗେ। ସମୟ ହେଇଛି ଦ୍ୱିପହର 3:30। ଫିର୍ ବି ଚା ଅର୍ଡ଼ର କରାଗଲା। ବାହାଘର ଯେହେତୁ ହେଇଛି, ସ୍ତ୍ରୀଟା ଯେହେତୁ ପାଖରେ ଅଛି, ତାକୁ ତ ଅର୍ଡ଼ର କରିପାରିବି ନା ଚା ଟିକେ, ଆଟଲିଷ୍ଟ ଚା ଟିକେ ତ ଅର୍ଡ଼ର କରିପାରିବି। ବାକି ସବୁ ସେ ଅର୍ଡ଼ର କରିବ, ମୁଁ କମ୍ ସେ କମ୍ ଚା ଟିକେ ତ ଅର୍ଡ଼ର କରିପାରିବି। କରିଦେଲି, ଚା ଆସି ପହଞ୍ଚି ଯାଇଛି। ପାଣି ପିଇକି ତାପରେ ଚା ପିଇବା। ମୋ ମା ସବୁବେଳେ କହେ, ଚା ପିଇବା ପୂର୍ବରୁ ପାଣି ପିଇକି ଚା ପିଇବ। ମୁଁ ମାନୁଛି ତା କଥା ଟିକେ। ଆଉ ମୋ ବଜରଙ୍ଗୀର ଦେଖ 2 ବର୍ଷ ତଳର ଫଟୋ କେମିତି ଦେଖାହେଉଛି, କେମିତି ଦେଖାହେଉଛି, ମସ୍ତ ଦେଖାହେଉଛି। ବୋପାଲୋ, ଏଇଟା କିଏ ରେ ହିରେ ବଜରଙ୍ଗୀ? ଏଇଟା କିଏ? ବଜରଙ୍ଗୀ। କେମିତି ଡିଜାଇନ ଇଏ, ବୋପା ମା, ଭୋଳା ବାବା ଶିବ ଠାକୁର ତ ଇଏ ଆଖି। ଦେଖ, ମୋ ବଜରଙ୍ଗୀ ବୁଦ୍ଧଦେବ ହେଇଥିଲା, ଗାଧେଇକି ତାକୁ ତା ମାଉସୀ ବୁଦ୍ଧଦେବ କରିଦେଇଥିଲା। ସେ ଆଗ କହେ ଗାଧେଇବାଟାକୁ ଗଙ୍ଗା କରିବ, ମୁଁ ଗଙ୍ଗା କରିବି। କୋଉଠୁ ଶିଖିଲା କେଜାଣି, ତାକୁ କେହି କହିନାହାନ୍ତି, ଗୋଟେ କ'ଣ ମନ ଇଚ୍ଛା ୱାର୍ଡ଼ଟା ୟୁଜ୍ କଲା। ଆଉ
ପାରା କୋଉଠି ଅଛି? ପାରା କୋଉଠି ଅଛି? ପାରା କୋଉଠି ଅଛି? ପାରା କୋଉଠି ଅଛି? କୋଉଠି ପାରା କାଇଁ? କୁନି ପାରା, କୁନି ପାରା କୋଉଠି?
ର ବାପା, ଦେଖ, ମୋ ବଜରଙ୍ଗୀର ଉପର ଦାନ୍ତ ଆଜି ଦେଖିପାରିବ ସମସ୍ତେ। ମୁଁ ବ୍ଲକ୍ କଲା ଦିନରୁ ତା ଦାନ୍ତ ନଥିଲା। ଏଇଟିରେ ମୋ ବଜରଙ୍ଗୀର ଦାନ୍ତ, ଉପର ଦାନ୍ତ ବଢ଼ିଆ ବଡ଼ ଦାନ୍ତ ହେଇଥିଲା, ଭାଙ୍ଗିଗଲା। ଗେଲ କେମିତି କରୁଛି ଭିଡ଼ିଓରେ। ମୋ ବଜରଙ୍ଗୀର ଉପରର ଏଇଠୁ ପୁରା ଛଅଟା ଦାନ୍ତ ଭାଙ୍ଗି ଯାଇଛି। କେମିତି ଜାଣିଛ? ବର୍ଷେ ତଳେ, ବେଶୀ ହେବନି, ବର୍ଷେ ଦେଢ଼ ବର୍ଷ ତଳେ, 2020, ବାପା କେବେ ରିଟାୟାର୍ଡ଼ କଲେ? 2020, 2020 ଜୁଲାଇ ମାସରେ ସେ ସୋଫା ଆଗରେ ସାଙ୍ଗରେ ଖେଳୁଥିଲା। ତ ସୋଫାର ଯେଉଁ ଚେୟାରର ଯେଉଁ ହାତଟା ଥାଏ, ହ୍ୟାଣ୍ଡଟା ଥାଏ, ରେଷ୍ଟଟା କରିବା ପାଇଁ, ମାନେ ହ୍ୟାଣ୍ଡ ରେଷ୍ଟ ଯେଉଁ କରିବା ପାଇଁ, ସେଥିରେ ଏମିତି କୁଟିଦେଲା ଏଇଟା ଜୋରସେ, ଏତେ ଜୋରସେ ବଳ ଲଗେଇକି କୁଟିଲା ଯେ ଦାନ୍ତ ଭାଙ୍ଗିଲା। ଏଇ ଉପରର ଛଅଟା ଦାନ୍ତ ଭାଙ୍ଗିଗଲା ଧୀରେ ଧୀରେ ଧୀରେ। ପୁଣି ସବୁ ଗୋଟେ ଥରକରେ ନାହିଁ, ଆଜି ଗୋଟେ ଭାଙ୍ଗିବ, କାଲି ଗୋଟେ ଭାଙ୍ଗିବ, ଏମିତି କରି ଏଇଠୁ ଏପର୍ଯ୍ୟନ୍ତ ଦାନ୍ତ ନାହିଁ। ସେଥିପାଇଁ ସେ ଖାଇବାରେ ବି ତାର ପ୍ରୋବ୍ଲେମ୍ ହେଉଛି। ତ ଏବେ ଯେତେବେଳେ ପୁରୁଣା ଭିଡ଼ିଓ କି ଫଟୋ ଦେଖୁଛୁ, ସେ ଦାନ୍ତ ଥିବା ଭିଡ଼ିଓ ବଢ଼ିଆ ଲାଗୁଛି ଦେଖିଲେ। ହ୍ୟାଲୋ ଭିଉଅର୍ସ, ବର୍ତ୍ତମାନ ସମୟ ହେଲାଣି ରାତି 8:30 କି 9ଟା ପାଖାପାଖି ହେଇଗଲାଣି। ଆଉ ଯେମିତିକି ମୁଁ କହିଥିଲି, ଖରାବେଳେ ଆମର ତ ମେରିନେସନ୍ କରି ରଖା ହେଇଥିଲା ଚିକେନ୍। ତ ବର୍ତ୍ତମାନ ତାର ପକୁଡ଼ି କାର୍ଯ୍ୟକ୍ରମ ହେଉଛି। ଚିକେନ୍ ପକୁଡ଼ି, ଚିକେନ୍ ପକୋଡ଼ା କହିବାନି, ପକୁଡ଼ି କହିବା। ମୋ ପୁଅ ଆଜି କହିଲା, "ବାପା, ଚିକେନ୍ ପକୋଡ଼ା ନୁହେଁ, ଚିକେନ୍ ପକୁଡ଼ି।" ତ ଆମ ବେଙ୍ଗୁ ଯେଉଁ ଦୀପାକୁ ମୋ ନାନୀ ଆସିଥିଲେ, ତ ମୁଁ କହିଲି ବଢ଼ିଆ ହେଲା। ମୁଁ ତାଙ୍କୁ ଡାକି ଯାଇଥାନ୍ତି, ସେ ଅଟୋମେଟିକ୍ ପଳେଇ ଆଇଲେ। ଏମିତି ପାଗଟା କରିଛି ଲକି ଯେ ସିଧା ବାସ୍ନା ମୋ ନାନୀ ଘରକୁ। ଆଉ ମୋ ନାନୀ ବେଙ୍ଗୁଲି ପୁରା ଦୌଡ଼ି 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 ପଳେଇ ଆସିଛନ୍ତି। ତ ସେମାନେ ଖାଉଛନ୍ତି, ଏମିତି କିଛି ନାହିଁ, ସେ ଆସିଥିଲେ ବୁଲିବା ପାଇଁ। ସେ ତ ସେମାନେ ଖାଉଛନ୍ତି, ଗୋଟେ ପରେ ଗୋଟେ ଭାଡ଼ି କରା ଚାଲିଛି। ଏଇଟା ଗରମ ଗରମ ଖାଇଲେ ତ ମଜା ଲାଗେ, ଆପଣମାନେ ଜାଣିଛନ୍ତି। ଗୋଟେ ପରେ ଗୋଟେ ଲୋକ ବସି ଖାଇ ଚାଲିବେ। ଆଉ ଦେଖ, ସେପଟେ ଦେଖାଉଛି କେମିତି ଛଣାଛଣି ଚାଲିଛି। ଦେଖ, ଆମ ଝିଅ ବର୍ତ୍ତମାନ ଚରି ଯାଉଛି ଚିକେନ୍ ପକୋଡ଼ା, ମାନେ ଖାଉଛି, ଯେଉଁ ରେଟ୍ରେ ଅନଉଛି। ଆଉ ଏଇଠି ଦେଖ, ଆମ ମାଲଟା ଏଇଠି ଅଛି, ଛଣା ହେଉଛି। ଲକି ଡାର୍ଲିଂ ଆମର ଛାଣୁଛି। ଦେଖ, ଗୋଟେ ଜିନିଷ ମାର୍କ କର, କେତେ ଅଳ୍ପ ତେଲରେ ଆମେ ଛାଣୁଛୁ, କେତେ ଅଳ୍ପ ତେଲରେ ବହୁତ ଛାଣୁଛୁ। କିନ୍ତୁ ତା ମାନେ ନୁହେଁ ଯେ ଆମେ ହେଲ୍ଥ କନସିୟସ୍ ଆଉ ଅଳ୍ପ ତେଲରେ ଖାଉଛୁ। ତେଲ ରେଟ୍ ଏତେ ବଢ଼ିଗଲାଣି ଯେ ଅଧିକା ସାରି ହେଉନି। ଆମ ଯେଉଁ ବିଜେପି ମୋଦି ବାବୁ ଏମିତି ତେଲ ରେଟ୍ ମସ୍ତ ରେଟ୍ଟା ବଢ଼େଇଛନ୍ତି ଯେ ତେଲ ସାରିବା ପାଇଁ ଡର ବି ଲାଗୁଯାଇଛି।
ମୋଦି କହିଛି ଗ୍ୟାସ୍ ହେଇଯିବ ପେଟ, ଏଇଥିପାଇଁ ତେଲ ରେଟ୍ ବଢ଼େଇ ତେଲ କମ୍ ଖାଇବ।
ମୋତେ ଲାଗୁଛି ମୋଦି ବାବୁ ଆକ୍ଚୁଆଲି ଯାହା ଭାବୁଥିବେ କି ଏତେ ତେଲ ଖାଇଲେ ଲୋକଙ୍କର ଗ୍ୟାସ୍ ଫ୍ୟାସ୍ ହେବ, ସେଥିଲାଗି ମୁଁ ରେଟ୍ ବଢ଼େଇ ଦିଏ ଯେ ଲୋକ ତେଲ ଖାଇବା କମେଇ ଦେବେ।
ହଁ, ପୁରା ଗ୍ୟାଷ୍ଟ୍ରିକ୍ ବେମାରୀ ହବ।
ହଁ, ଯେମିତିକି ରାସ୍ତାରେ ଗାଡ଼ି ଅଧିକା ଚାଲିଲେ ଆକ୍ସିଡେଣ୍ଟ ହେବ, ତେଲ ଏତିକି ବଢ଼େଇବେ ଯେ ଲୋକ ଆଉ ତେଲ କିଣିବେନି, ଗାଡ଼ି ଚଲେଇବେନି, ଆକ୍ସିଡେଣ୍ଟ ହେବନି। କି ପ୍ଲାନ୍, ମାନିଗଲି। ତେଣୁକରି ଏଭଳିଆ କାରନାମା, ଅଳ୍ପ ଅଳ୍ପ ତେଲ ଛାଣିକି ଖାଉଛୁ। ମୋ ପାଳି କେବେ ପଡ଼ିବ କେଜାଣି। ଏଇଠି ମୋ ବଜରଙ୍ଗୀ, ସେ କହିଲା କି ବାପା, ମୁଁ କେତେବେଳ ହେଲାନି କଥା ହେଇନି ମୋ ଭିଉଅର୍ସମାନଙ୍କ ସାଙ୍ଗରେ, ଟିକେ ଦେଖେଇଦେଲୁ ମୋତେ। ହସୁଛି। ଇଏ କି ମୁହଁ, ଗୋଟେ ଡିଜାଇନ୍ ମୁହଁ କରିଛି। କ'ଣ କହୁଛୁ? ଇ ବୋପା, ଦେଖୁଛ କି ଫୁଲେଇ, ପ୍ରବଳ ଫୁଲେଇ। ଆମର ସବୁ ଖାଇବା ପିଇବା ସରିଲାଣି, ସବୁ ଖାଇସାରିଲେଣି, ଶାନ୍ତିରେ ଖାଇଲେ, ଖୁସିରେ ଖାଇଲେ। ଚିକେନ୍ ପକୋଡ଼ା ଖାଇଲାକୁ ଭଲ ଲାଗେ, କିନ୍ତୁ ସବୁବେଳେ ଖାଇସାରିଲା ପରେ କ'ଣ ମନେ ପଡ଼େ କହିଲ? ପଖାଳ, ପଖାଳ ତୋରାଣି ଟିକେ ମନେ ପଡ଼େ। ଏସବୁ ଖାଦ୍ୟ ଠିକ୍ ଅଛି, ବଟ୍ ଆମ ପଖାଳ ତଳେ ସବୁ, ପଖାଳ ତଳେ। ପଖାଳ ତୋରାଣି ଟିକେ ପିଇଲେ ଯେଉଁ ଶାନ୍ତି, ଏ ଚିକେନ୍ ପକୋଡ଼ା ମିକେନ୍ ପକୋଡ଼ାରେ ସେଇ ଜିନିଷ ନାହିଁ। ହଁ କି ନାହିଁ କୁହ? ତୁ କ'ଣ କହିବୁ? ତୁ କ'ଣ କହିବୁ କି ବାପା ଲୋକଙ୍କୁ, ଆମ ଭିଉଅର୍ସମାନଙ୍କୁ କ'ଣ କହିବୁ? कुछ बोलेगा क्या? हिंदी में बोलेगा? नहीं बोलेगा। ସେ କିଛି କହିବନି। ତେଣୁକରି ଭିଉଅର୍ସ ମାନେ, ଆଜିର ଭିଡ଼ିଓ ଟିକେ ଏଇଠି ସମାପ୍ତ କରୁଛି। ଦେଖା ହେବ କାଲି ସକାଳେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଭିଡ଼ିଓ ଦେଖୁଥାନ୍ତୁ। ମୋର ଭୁଲ ଯେ ମୋଠୁ କିଛି ଭୁଲ ଭାଲ ହେଲେ ମୋତେ କହୁଥାନ୍ତୁ କମେଣ୍ଟରେ, ଆଉ ଯଦି ଭଲ ଲାଗୁଛି ଆପ୍ରିସିଏଟ୍ କରୁଥାନ୍ତୁ। ରହିଲି, ଦେଖା ହେବ କାଲି ସକାଳେ ଗୋଟେ ନୂଆ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ ବାଏ।